ମୋ ନାଁ ରାଜେନ୍ଦ୍ର ନାୟକ। ମୁଁ ଏଠି 60 ବର୍ଷ ହେଲା ଜନ୍ମ ହେଲାଠୁ ଅଛି। ଏଠି ଜନ୍ମ ହେଲାଠୁ ଆମେ ବାସଷ୍ଟାଣ୍ଡ ଦେଖୁଛୁ। ଆଉ ଦିନକୁ ଦିନ ବଢ଼ି ବଢ଼ିକିରି ବାସଷ୍ଟାଣ୍ଡଟା ଛୋଟ ହେଇଯାଉଛି ବୋଲି ଇଆଡ଼େ ତିନିଟା ବାସଷ୍ଟାଣ୍ଡ ହେଲାଣି ଆଜିକାଲି। ମୋର କହିବା କଥା, ଏଇ ଯୋଉ ଆମର ଜୟପୁରକୁ ତିନିଟା ଗେଟ୍ ଅଛି ଆଜ୍ଞା, କୋରାପୁଟ ଗୋଟେ, ନବରଙ୍ଗପୁର ଗୋଟେ ଆଉ ମାଲକାନଗିରି ଗୋଟେ। ଏଇ ତିନିଟା ଜାଗା ଯିବା ଆସିବା ଆମ ଏଇ ରାସ୍ତାରେ।
Entry point ଟା।
ଏଣ୍ଟ୍ରି ପଏଣ୍ଟ ଆଉ ଯିବା ପଏଣ୍ଟ ବି। ହେଲେ ସେଥିଲାଗି ମୁଇଁ କ'ଣ ଚାହୁଁଥିଲି, ଏଇ ଯୋଉ କୋରାପୁଟ ପାଇଁ ଏ ବସଷ୍ଟାଣ୍ଡ ୟୁଜ୍ ହଉ, ନବରଙ୍ଗପୁର ପାଇଁ ସେ ବସଷ୍ଟାଣ୍ଡ ୟୁଜ୍ ହଉ, ଆଉ ମାଲକାନଗିରି ଲାଇନ୍ ପାଇଁ ସେ ବସଷ୍ଟାଣ୍ଡ ୟୁଜ୍ ହଉ, ତିନିଟା ଯାକ ବସଷ୍ଟାଣ୍ଡ ଚାଲୁ। ଏମିତି ଖାତା ଏମିତି ପଡ଼ିକିରି ଖତ ଖାଇବା ବଦଳରେ ତିନିଟା ଯାକ ବସଷ୍ଟାଣ୍ଡ ଚାଲିଲେ ଏଠି ଯେତିକି ବିଜନେସମ୍ୟାନ୍ ଅଛନ୍ତି, ଅଟୋବାଲା ଅଛନ୍ତି, ସମସ୍ତଙ୍କର ଜୀବିକା ଚଳିବ। ସମସ୍ତଙ୍କର। ଖାଲି ଗୋଟେ ପାନ ଦୋକାନ କିମ୍ବା ଚା ଦୋକାନ ବୋଲେ ଖାଲି ତାର ଜୀବିକା ଚଳୁନାହିଁ। ତାକୁ ଯିଏ କ୍ଷୀର ଦଉଛି, ତାକୁ ଯିଏ ସଫାସଫି କରୁଛି, ତାକୁ ଯିଏ ବାଟୁଛି, କାଟୁଛି, ସବୁ ଯାକ ଏମିତି ତା ଅନୁସାରେ ଗୋଟେ ଦୋକାନରେ ସେ ଗୋଟେ ପରିବାର ନାହିଁ, ତା ଅନୁସାରେ ଆଉ ପାଞ୍ଚଟା ପରିବାର ବି ଭରଣ ପୋଷଣ ହଉଛନ୍ତି। ଆଗେ ଏ ପ୍ରକାର ଯଦି କରିବେ, ଆଉ 100 ବର୍ଷ ଫ୍ୟୁଚର ଏବେ ଯୋଉଟା ହେଇଛି ନୂଆରେ ବସଷ୍ଟାଣ୍ଡ, ସେଟା କ'ଣ ଫ୍ୟୁଚର 100 ବର୍ଷ କାମ କରିବ କି? କରିବ ନାହିଁ। ଏବେକା ସର୍ଟ ହେଇଯାଉଛି ସେଟା। ତାଙ୍କେ ଯଦି କରିଥାନ୍ତେ, ଏଇ ତିନିଟା ଯାକ ବସଷ୍ଟାଣ୍ଡ ଚଲାନ୍ତୁ। ଇ ଲାଇନ୍ ପାଇଁ ଏଇଟା, ସି ଲାଇନ୍ ପାଇଁ ସେଟା, ସି ଲାଇନ୍ ପାଇଁ, ତିନିଟା ଲାଇନ୍ ପାଇଁ ତିନିଟା ଯାକ ବସଷ୍ଟାଣ୍ଡ ଚଲାନ୍ତୁ। ତା ଦ୍ୱାରା ବିଜନେସ୍ ଲୋକ ଉପକୃତ ହେବେ। ଦୁଇରେ ଯଦି ହଉନି, ତାହେଲେ ସେ ଫୁଲବାଡ଼ି ପାଖରେ କୋଉଠି ଗୋଟେ ଆଉ ଗୋଟେ ବଡ଼ ବସଷ୍ଟାଣ୍ଡ କରନ୍ତୁ, ଯେମିତିକି 100 ବର୍ଷ ଯାଏ ସେଇଟା ଚାଲିବ, ଯାତ୍ରୀ ନିବାସ ରହିବ, ରେଷ୍ଟ ରୁମ୍ ରହିବ, ଆଉ ଲୋକ ସବୁ ଯେମିତି ରେଲୱେ ଷ୍ଟେସନରେ ସବୁ ଏୟାରପୋର୍ଟରେ ଯେମିତି ସୁବିଧା ହେଉଛି, ସେମିତି 100 ଏକର ଗୋଟେ କରନ୍ତୁ। କଲେ ଅଟୋବାଲାକୁ ସୁବିଧା ହବ, ଟାଉନ ବାସ ବି ଚାଲିବ, ଏଇଟା ସବୁ ଜାଗା ଚାଲିବ। ଏମିତି ଆଙ୍କରୁ ଏଇଟା ଏଇଠି ଏତିକି ଦିନ କାମ କଲେ ଆଙ୍କରୁ ଛାଡ଼ି ଦେଇକିରି ପଳେଇବେ ସେଠି। ସେ ପ୍ରାଇଭେଟ ବସଷ୍ଟାଣ୍ଡରେ ସେଠି ଯେମିତି ଚାଲୁନି, କୋଉଠି ହେଲେ ଚାଲୁନି। ଆଉ ସେ ବସଷ୍ଟାଣ୍ଡ ଆଜ୍ଞା 50 ବର୍ଷ ତଳକୁ ପଛକୁ ପଳେଇଲା, 100 ବର୍ଷ ପର୍ଯ୍ୟନ୍ତ ସେଇଟା ସମ୍ଭାଳି ପାରିବ କି? ସେଥିଲାଗି ମୁଁ କହୁଛି, ଏଇ ତିନିଟା ଯାକ ବସଷ୍ଟାଣ୍ଡ ଚାଲୁ। ଆଉ ଏ ମଝିରେ ଆଉ ଗୋଟେ ପ୍ଲାନ୍ କରାଯାଉ, ଫୁଲବାଡ଼ିରେ 100 ଏକର ଗୋଟେ ଜାଗାରେ ବସଷ୍ଟାଣ୍ଡ ଗୋଟେ କରାଯାଉ, ଯେମିତି ଫ୍ୟୁଚର 100 ବର୍ଷ ଚାଲିବ। ସେଇ ପ୍ରକାର ମୁଁ ଚାହୁଁଛି। ତା ଦ୍ୱାରା ଅଟୋ ଚାଲିବ, ବସ୍ ଚାଲିବ, ଟାଉନ ବସ୍ ବି ଚାଲିବ, ଏଇ ଦୋକାନ ବାଲା ମାନେ ଚାଲିବେ, ଏତିକି ଲୋକ ଉପକୃତ, ଆମେ ବି ଉପକୃତ ହବୁ। ଆମେ ନବରଙ୍ଗପୁର ଯିବାର ଅଛି ବୋଲେ ସେଇ ବସଷ୍ଟାଣ୍ଡକୁ ଯିବୁ, ସେ ଅଟୋ ବାଲା ବି ପାଇବ 2 ଟଙ୍କା।
ବସଷ୍ଟାଣ୍ଡ ଯଦି ୟୁଜ୍ ନ ହବ ବୋଲେ ୟାକୁ ମଧ୍ୟ କିଏ ମାଡ଼ି ବସିପାରେ କି?
ହଁ, ନିହାତି। ଆଉ ରାତିକି ସବୁ ମଦ ପିଇବେ, ଏଇଠି ଗଞ୍ଜେଇ ଟାଣିବେ, ଏଇଠି ନ୍ୟୁସେନ୍ସ କେତେ ହବ, ଧନ୍ଦା ବନ୍ଧା ସବୁ ଜାଗା ହବ। ସେଠି ଏଇଟା ଏମିତି ଖରାପ ହବା ବଦଳରେ ଚାଲୁ। ଚାଲିଲେ ସି ବସ୍ ବି ଏଠି ଏଠି ପାରିବ, ଇଆଡ଼େ ବସ୍, ସିଆଡ଼େ ବସ୍, ସିଆଡ଼େ ବସ୍, ତିନିଟା ଯାକ ବସ୍ ଷ୍ଟାଣ୍ଡ ହବ, ନ୍ୟୁସେନ୍ସ ହବ ନାହିଁ, ଆଉ ଗୋଟେ ସୁରକ୍ଷା ହବ ଆଜ୍ଞା। ନହେଲେ ଏଇଟା ମିସ୍ ୟୁଟିଲାଇଜ ନ ଖତ ଖାଇଲା ଭଳିଆ ରହିଯାଉଛି। ଆସ୍ତେ ଆସ୍ତେ ସେ ରୋଡ ଖରାପ ହେଇଯିବ, ବିଲ୍ଡ ରାସ୍ତା ଇଏ ଖରାପ ହେଇଯିବ, କାନ୍ଥ ଖରାପ ହେଇଯିବ, ଏଇ ଯୋଉ ଘର ଯେତିକି ଅଛି ଖରାପ ହେଇଯିବ। ତା ଦ୍ୱାରା ଆଉ କ'ଣ କାହାକୁ ଲାଭ ହବ? ଆମର ସମ୍ପତ୍ତି ଆମେ ସୁରକ୍ଷା କରିବା ପାଇଁ ଚାହୁଁଛୁ। ଆଉ ସେଟା ଲାଗି ପ୍ରଶାସନକୁ ଆପଣମାନେ ଭେଣ୍ଟିଲେଟ୍ କରନ୍ତୁ, ସେ ଚିନ୍ତା କରୁ, ଆଉ ମୋହନ ମାଝୀ ପାଖକୁ ଭେଣ୍ଟିଲେଟ୍ କରନ୍ତୁ, ସେ ଚିନ୍ତା କରନ୍ତୁ, ଆମର ସମସ୍ତଙ୍କର ସୁବିଧା ପାଇଁ ଏଇଟା ଉଚିତ ପଦକ୍ଷେପ ନିଅନ୍ତୁ।
Thank you sir.
ଧନ୍ୟବାଦ।